74ତମ ସାଧାରଣତନ୍ତ୍ର ଦିବସ ଅବସରରେ ବ୍ଲକ ସ୍ତରୀୟ ପ୍ୟାରେଡ୍ ଅଚିହ୍ନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ସମେତ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବ୍ଲକ ଆତ୍ମାର ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ।
ବର୍ତ୍ତମାନ ମାନ୍ୟବର ବିଧାୟକ ମହୋଦୟ, ମୁଖ୍ୟ ଅତିଥି ଆଜି କାର୍ଯ୍ୟକ୍ରମର ଡିପିସି କଟକ, ଚେୟାରମ୍ୟାନ କଟକ ବର୍ତ୍ତମାନ ପହଞ୍ଚିଛନ୍ତି।
भारत माता की, भारत माता की, भारत माता की। वंदे वंदे वंदे।
ମାନ୍ୟବର ବିଧାୟକ ପତାକା ଉତ୍ତୋଳନ କରିବା ପରେ ପ୍ୟାରେଡ୍ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଏବଂ ଏଇ 74ତମ ସାଧାରଣତନ୍ତ୍ର ଦିବସରେ ଆଜି ଏହି ସଭାରେ ଉପସ୍ଥିତ ଥିବା ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ମହୋଦୟ ଏବଂ ନିଆଳି ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ବିଭିନ୍ନ ବିଦ୍ୟାଳୟରୁ କଲେଜରୁ ଆସିଥିବା ସମସ୍ତ କ୍ୟାଡର ଛାତ୍ରଛାତ୍ରୀବୃନ୍ଦ ଯେଉଁମାନେ ଆଜି ପ୍ୟାରେଡ଼ରେ ଭାଗ ନେଇଛନ୍ତି, ଏ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ର ଏବଂ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
आयुष्मान सीना आगे सामने।
ରାମେଶ୍ୱର ବିଦ୍ୟାପୀଠ ଜଲାରପୁର ପିଲାମାନେ ବର୍ତ୍ତମାନ ଯାଉଛନ୍ତି, ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ନୀଳମଣି ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଯାଉଛନ୍ତି। ନୀଳମଣି ଗାର୍ଲସ ହାଇସ୍କୁଲ ନିଆଳି ସେକେଣ୍ଡାରୀ ହାଇସ୍କୁଲର ଛାତ୍ରୀମାନେ ପ୍ରଦର୍ଶନ କରୁଛନ୍ତି parade. Prachi secondary high school. Saraswati Shishu Vidya Mandir ନିଆଳିର ପିଲାମାନେ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଆଳି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଆଳିର ପିଲାମାନେ। କ୍ରୀଡ଼ା ପ୍ରଦର୍ଶନ ଭିତରେ ମୁଁ ବିଦ୍ୟାଳୟର ଯେଉଁମାନେ ଆସିଛନ୍ତି, ପ୍ରତ୍ୟେକ ବିଦ୍ୟାଳୟର ଜଣେ ଜଣେ ପ୍ରମୁଖ ପରେ
ବ୍ଲକ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ପାର୍ଟିସିପେସନ ସାର୍ଟିଫିକେଟ୍ ଦିଆଯିବା ସହ ପ୍ୟାରେଡରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଛି।
ଅତିଥିମାନେ ଟିକେ ଠିଆ ହେଇଯିବେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିବା, ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନିଆଳି କଲେଜର ପିଲାମାନେ ତାଙ୍କ ଅଧ୍ୟାପକଙ୍କ ସହ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଟ୍ରଫି ଗ୍ରହଣ କରୁଛନ୍ତି। ନେତ୍ରୀଙ୍କ ସହ ବୋଧହୁଏ ଆସିଛନ୍ତି, ସେମାନେ ଅତିଥିମାନଙ୍କ ଠାରୁ ଟ୍ରଫି ଗ୍ରହଣ କରିବେ। ପରବର୍ତ୍ତୀ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କର ଯିଏ ଅଛନ୍ତି ଆଚାର୍ଯ୍ୟ ଏବଂ ପିଲାମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର
ଆଜିର ପଞ୍ଚାୟତ ସ୍ତରୀୟ ପ୍ୟାରେଡ଼ରେ ଯୋଗ ଦେଇଥିବା ମାନ୍ୟବର ବିଧାୟକ ମହୋଦୟ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ନିଆଳିର ସରପଞ୍ଚ ମହାଶୟ ଏବଂ ସରକାରୀ ଅଫିସରବୃନ୍ଦ, ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ବିଦ୍ୟାଳୟରୁ ଆସିଥିବା ପ୍ୟାରେଡ଼ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣମାନଙ୍କୁ ମୁଁ ଆଜିର 74ତମ ସାଧାରଣତନ୍ତ୍ର ଦିବସ ଶୁଭେଚ୍ଛା ଜଣାଉଛି।
NK Media. NK Media. Like, share and subscribe.